ରାଜଭବନ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ, ବହୁ ଗୁରୁତର, ନିଆଁ ନିୟନ୍ତ୍ରଣ। ପେଟ୍ରୋଲ ଟାଙ୍କିକୁ ନିଆଁ ଆସିଲା କେଉଁଠୁ? ଆଜି ଭୁବନେଶ୍ୱର ସ୍ଥିତ ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଏକାଧିକ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ସେଥିମଧ୍ୟରୁ 2 ଜଣ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇଛି କି ନାହିଁ, ଏନେଇ ପୋଲିସ ଅନୁସନ୍ଧାନ ଚଳାଇଛି। ପ୍ରତ୍ୟକ୍ଷଦର୍ଶୀ ସୂଚନା ଅନୁସାରେ ଭୟଙ୍କର ବିସ୍ଫୋରଣ ଘଟିବା ପରେ ପେଟ୍ରୋଲ ପମ୍ପ ହୁତୁହୁତୁ ହୋଇ ଜଳିଥିଲା ଏବଂ ଅନେକ ଗାଡ଼ି ଚାରିଆଡ଼େ ପଡ଼ିଥିବାର ଦେଖିବାକୁ ମିଳିଛି।
ଉପରେ ଏଇଠୁ ବ୍ଲାଷ୍ଟ ହେଇକି ତାଙ୍କ ଉପରେ ଗୋଟେ ଏଡ଼ି ବଡ଼ ପଥରଟା ପଇଲା।
ସେ କୋଉଠି ଥିଲା? କୋଉଠି ଥିଲା ସେ ଛୁଆ?
ଆମ ଘର ବାହାରେ ଥିଲା।
ତମେ କୋଉଠି ଥିଲ?
ଆମେ ଏଇ ଅଟାକଳ ପଟୁ ମାର୍କେଟ ଯାଉଥିଲୁ।
ତାର କଣ ହେଇଛି?
ତାଙ୍କର ମୁଣ୍ଡ ଫାଟିକି 16ଟା ଷ୍ଟିଚ୍ ପଡ଼ିଛି।
କେତେ ଜଣ ଥିଲେ? କେତେ ଜଣ ପିଲା?
ବହୁତ ପିଲା ଖେଳୁଥିଲେ, ସବୁ ଯିଏ ଯୁଆଡ଼େ ଦୌଡ଼ି।
ଖବର ପାଇ ଘଟଣାସ୍ଥଳରେ 4ଟି ଅଗ୍ନିଶମ ବିଭାଗ ପହଞ୍ଚିଥିବା ଜଣାପଡ଼ିଛି। କୌଣସି ଅଘଟଣ ଆଶଙ୍କାରେ ରାଜଭବନ ଛକରୁ କ୍ୟାପିଟାଲ ହସ୍ପିଟାଲ ରାସ୍ତା ସିଲ୍ କରିଛି ପୋଲିସ। କୌଣସି ସମୟରେ ବିସ୍ଫୋରଣ ଆଶଙ୍କାରେ ଉକ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଘଟଣାସ୍ଥଳରେ 3ଟି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ଭୁବନେଶ୍ୱର କହିଛନ୍ତି, ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି।
ତିନିଟା ଟାଙ୍କି ଅଛି, ଗୋଟେ ଗ୍ୟାସ୍ ଟାଙ୍କି, ଗୋଟେ ପେଟ୍ରୋଲ ଟାଙ୍କି, ଗୋଟେ ଡିଜେଲ ଟାଙ୍କି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି, ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କିରେ ବର୍ତ୍ତମାନ ଯାଏଁ ନିଆଁ ଲାଗିନାହିଁ। ଆମେମାନେ ଲୋକମାନଙ୍କୁ ଦୂରରେ ରଖୁଛୁ, କାରଣ ଯେପର୍ଯ୍ୟନ୍ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିର ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ, ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ।
ତାଙ୍କୁ ଆମେ ୱେଟ୍ କରିଛୁ। ସେମାନେ ଆସିଲା ପରେ ସେଠି ଯାହା ବର୍ତ୍ତମାନ ଆଉ ରହିଛି, ପେଟ୍ରୋଲ, ଡିଜେଲ ଏବଂ ଯେଉଁ LPG ରହିଛି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଖାଲି କଲା ପରେ ଜନସାଧାରଣଙ୍କ ପାଇଁ ରାସ୍ତା କରିବା ପାଇଁ ପ୍ରଶାସନ ଚିନ୍ତା
ତ ଆମେ କହିପାରିବା ଏବେ ବିପଦ ମୁକ୍ତ?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ଆସିକି ସାର୍ଟିଫାଏ ନ କରିଛି IOCLର, ଆମେ ତାହାରି ଉପରେ କୌଣସି କମେଣ୍ଟ କରିବାଟା ଉଚିତ ହେବ।
ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। 2 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ପାଖରେ ଆଉ ଏକ ଟାଙ୍କି ରହିଛି। ଏକ ଗ୍ୟାସ୍ ଟାଙ୍କି ଫାଟି ଏପରି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ପେଟ୍ରୋଲ ପମ୍ପରେ ମୋଟ 3ଟି ଟାଙ୍କି, ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଓ CNG ଟାଙ୍କି ରହିଛି। CNG ଟାଙ୍କିରେ ନିଆଁ ଲାଗିଯାଇଛି। ପେଟ୍ରୋଲ, ଡିଜେଲ ଟାଙ୍କି ଠିକ୍ ଅଛି। ସ୍ଥିତି ନିୟନ୍ତ୍ରଣକୁ ଆସିଗଲାଣି। କିଛି ସମୟରେ ପୁରା ନିୟନ୍ତ୍ରଣ ହେବ। ରାଜଧାନୀରେ ଏଭଳି ବିସ୍ଫୋରଣ ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ପେଟ୍ରୋଲ ଟାଙ୍କିକୁ ନିଆଁ ଆସିଲା କେଉଁଠୁ, ଏନେଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ମାଗଣା ଚିକିତ୍ସା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। Bureau report, Metro TV.